କଣ ହେଇଛି? କଣ ହେଇଛି? ଚିନୁଟା
ଆରେ, କଣ ହେଇଛି କହୁନୁ କାହିଁକି?
ଚିନୁଟା ମସ୍ତ ବଡ ଭୁଲ।
ଓ, କଣ ଏମିତି ଚିନୁ ଭୁଲଟା କରିଦେଇଛନ୍ତି? ଆରେ କହୁନ, ଚିନୁ କଣ କରିଛି?
ଆରେ, ଚିନୁଟା କଣ କରିଛି ଖୋଲିକି ତ କହୁନୁ କାହିଁକି?
ଆରେ କଣ କହିବି, ବାହା ହେଇ ବହୂକୁ ସାଙ୍ଗରେ ଧରି ଆସୁଛି।
ଓହୋ, ଏଇ କଥା ପାଇଁ ତମେ ଏତେ ଛାନିଆ ହେଇ ପଡୁଛ? ହେଇଟି ଆଜିକାଲି ପୁଅ ଝିଅ ମାନେ ସବୁ ଭଲ ପାଇ ବାହା ହଉଛନ୍ତି। ଠିକ ସେମିତି ଆମ ଚିନୁଟା ଭଲ ପାଇ ବାହା ହେଇଗଲା, ଏଥିରେ ଏତେ ଛାନିଆ ହବାର କଣ ଅଛି କହିଲ?
ଆଲୋ, କାହାକୁ ବାହା ହେଇଛି ସେଇ କଥାଟା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ ଆଉ ତୋ ପାଦ ତଳୁ ମାଟିଟା ଉଭେଇ ଯିବ।
ଏବେ କହୁନ, ସେ କାହାକୁ ବାହା ହେଇଛି? ଆରେ କହୁନ। ଓହୋ, ଏତେ ଚୁପଚାପ କାଇଁ ଠିଆ ହେଇଛ କହିଲ? ଆରେ କୁହ, ମୋ ଚିନୁ କାହାକୁ ବାହା ହେଇଛି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ, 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 ଏ ବାହାଘର ହେଇପାରିବନି, ହେଇପାରିବନି। ଏ ଚନ୍ଦା, ଯା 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 ଯା, ତାଙ୍କୁ ଦାଣ୍ଡରୁ ବିଦା କରିଦବୁ, ଯା ଯା ଯା। ଆରେ ସେ ଘରେ ପଶି ପାରିବେନି, ଆରେ ଯା।
ଓହୋ ବାପା, କାହିଁକି ଚିନୁ ଘରେ ପଶି ପାରିବନି? ନାଇଁ ନାଇଁ, କାହିଁକି ପଶି ପାରିବନି? ବାପା, ମତେ ଗୋଟେ କଥା କହିଲ, ଭଲ ପାଇ ବାହା ହବାଟା ପାପ ନା ଅଭିଶାପ? ଆମ ଚିନୁ ଗୋଟେ ଏଡ଼େ ବଡ଼ ପାପ କରିଦେଇଛି? ହେଇଟି କାହିଁ ତମେ ଗୋଟେ ଏମିତି ଖୁଣ୍ଟଟା ଭଳି ଠିଆ ହେଇଛ କହିଲ? ତମେ ଦାଣ୍ଡ ଦୁଆରକୁ ଯାଅ, ମୁଁ ଯାଉଛି ବନ୍ଦାପଡ଼ା ଥାଳି ନେଇକି ଆସେ। ଶୀଘ୍ର ଯାଅ।
ଆରେ କଥାଟାକୁ ତୁ କଣ ଏମିତି ହାଲୁକା ଭାବରେ ନଉଛ?
ମାନେ?
ଆରେ ଜାଣିଛ, ଆମେ ହଉଛେ ଗରିବ ଅଛୁଆ ଅଜାତିଆ ମଣିଷ। ଆରେ ତାଙ୍କ ପିଣ୍ଡାକୁ ଛୁଇଁଲେ ତାଙ୍କ ପିଣ୍ଡା ମାରା ହେଇଯାଏ। ଦରକାର ପଡ଼ିଲେ ବି ଆମେ ତାଙ୍କ ଘରକୁ ଯାଇପାରନ୍ତିନି। ଆମ ପାଇଁ ଦିଅ ଦେଉଳ ବନା। ଭୁଲ କରିଦେଲା, ଭୁଲ କରିଦେଲା ଚିନୁଟା, ମସ୍ତ ବଡ ଭୁଲ କରିଦେଲା।
ଓହୋ, କଣ ଗୋଟେ ଆମ ଚିନୁଟା ଏମିତି ଭୁଲ କରିଦେଲା? ହେଇଟି ତମେ ମୋ ଚିନୁକୁ ଏମିତି କଥା କହିବନି କହୁଛି। କଣଟା ଗୋଟେ ଏତେ ବଡ଼ ଭୁଲଟା କରିଦେଲା? ହଁ, ତା ଛଡ଼ା ଚିନୁ ଆଉ ସେ ଝିଅ ଭଲ ପାଇ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ, ଗୋଟେ ଚିନୁଟେ ଭୁଲ କରିଦେଲା।
ଆରେ ଏ ମା, ଆରେ ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ଆରେ ଆମର ପାପ ହବ।
ବାପା, ସେମାନେ ଆସିଗଲେ।
ଓହୋ, ସେମାନେ ଆସିଗଲେ, ତମେ କାହିଁ ଏତେ ଛାନିଆ ହେଇ ପଡୁଛ କହିଲ? ଆଁ, ହେଇଟି ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପଡ଼ା ଥାଳି ନେଇକି ଆସେ। ଆରେ କଣ ଏଇ ହଉଛ? ହାଁ, କଣ ଏଇ ହଉଛ? ଓହୋ, ବୁଝିଗଲି, ତମେ ଏଇଆ କହୁଛ ନା ପଣ୍ଡା ସାର୍ ଆମ ଚିନୁକୁ ଜୟ ବିବାହ କରିବେନି? ନ କରନ୍ତୁ, ସେଥିରେ କଣ ଅଛି?
ନାଇଁ ନାଇଁ, କଣ?
ଆମେ କିନ୍ତୁ ତାଙ୍କ ଝିଅକୁ ବନ୍ଦାପଡ଼ା କରି ଏ ଘରେ ବୋହୂ ଭାବେ ରଖିବା। ତମେ ଏଇଠି ଠିଆ ହେଇଥାଅ, ମୁଁ ଥାଳି ନେଇକି ଆସୁଛି।
ଏ ଠିଆ ହବ। ଆରେ ମୁଁ ଅଜାତି ଅଛୁଆଁ, ଛୋଟ ଲୋକ ହେଲେ ବି ଆମ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ଆମ ସମସ୍ତଙ୍କୁ ମାନି ଚଳିବାକୁ ପଡିବ।
ବାପା,
ହଁ।
ଗୀତା, ଏ ହଉଛନ୍ତି ମୋ ବାପା ଆଉ ଏ ହଉଛନ୍ତି ମୋ ଭାଇ। ଯାଅ, ମୁଣ୍ଡିଆ ମାର।
ରୁହ ମା, ରୁହ। ଆମ ସମସ୍ତଙ୍କୁ ପ୍ରଣାମ କରିବା ଆଗରୁ ପ୍ରଥମେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନ୍ମୟକୁ ବିବାହ କଲ, ଏକଥା ତମ ବାପାଙ୍କୁ ପଚାରିଥିଲ?
ନା,
ତମେ ଆମ ଜାତି ବିଷୟରେ ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ତମେ ଆମ ଘରର ବୋହୂ ହେଲେ ତୁମ ପାଇଁ ସବୁ ଘର ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ କିଛି ନଥାଏ।
ଯଦି ଆମ ଘରର ବୋହୂ ହେଲେ ତମକୁ ସବୁଦିନ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକ୍ରି କରିବାକୁ ପଡିବ, ପୁନେଇ ପର୍ବରେ ବାର ଦୁଆର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିଦେବି। ଶାଶୁଘର ମୋ ପାଇଁ ବୈକୁଣ୍ଠପୁର।
ଆରେ, ତମେ ଆମ ଘରେ ବୋହୂ ହେଲେ ତମେ ହେଇଯିବ ଗୋଛାୟତ ଘର ଲୋକ।
ନା, ଏ କେଶବ ବଡ ପଣ୍ଡାର ଝିଅ ଗୋଟେ ଗୋଛାୟତ ଘରର ବୋହୂ ହବ? ଆରେ ତମ ମାନଙ୍କର ଏତେ ସାହସ, ମୋ ସରଳ ନିରୀହ ଝିଅଟାକୁ ତମେ ମାନେ ଫସେଇ ଦେଇଛ, ଫସେଇ ଦେଇଛ।
ନାଇଁ ସାର୍, ଚିନୁ ଆଉ ଗୀତାମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ଆଉ ବାପା ବି ଗୀତା ମାକୁ ଏ ବିଷୟରେ ପଚାରିଛନ୍ତି। ହେଲେ ଗୀତା ମା ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି। ଗୀତା ମା ବି ଏ ବିଷୟରେ ସବୁ ଜାଣିଛନ୍ତି ବାବୁ।
ଓ, ନା ତମେ ତାକୁ ବାଧ୍ୟ କରି ରାଜି କରେଇଛ?
ନାଇଁ ସାର୍, ନାଇଁ, ଆମେ ତାକୁ ବାଧ୍ୟ କରୁନୁ ସାର୍।
ତମର କଣ ଅଛି? ଜାତି ପତି ନା ପରିଚୟ? ଆରେ କୁଲା ବାଉଁଶ ବିକିଲେ ମୁଠାଏ ଭାତ ଖାଇବ। ଆରେ ଯେତେ ଜାଗା ବାଡି ଯାହା ବି ଥିଲା ସବୁ ମୋ ପାଖରେ ବନ୍ଧା ପକେଇଛି। ଆରେ ମୂଳ ତ ମୂଳ, ସୁଧ ଟଙ୍କା ବି ସାତ ଜନ୍ମ ଯାକେ ହେଲେ ବି ସୁଧ। ଓ ବୁଝିଲି ବୁଝିଲି, ମୋ ଝିଅକୁ ବୋହୂ କରି ନେଇ ଗାଁ ଦାଣ୍ଡରେ ଠିଆ କରେଇଦବ ଆଉ କହିବ, ଦେଖରେ ଦେଖ, ଆମେ କେଶ ପଣ୍ଡାର ଝିଅକୁ ବୋହୂ କରି ନେଇ ଆସିଛୁ।
ନାଇଁ ନାଇଁ ସାନ୍ତେ,
ଆଉ ଆମ ଅଛୁଆ ଜାତିଟା, ତମ ଅଛୁଆ ଜାତିଟା ଲିଭିଯିବ, ଆଉ ମୋ ଟଙ୍କା ତମେ ମାନେ ଫେରେଇବନି।
ନାଇଁ ସାନ୍ତେ, ଏତେ ବଡ଼ ସାହସ କଣ କେବେ ଆମେ କରିପାରିବୁ? ମାଟି କଣ କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ କେବେ ସମୁଦ୍ରରେ ମିଶି ପାରିବ? ଖାଲି ଅଛୁଆଁ ଅଜାତିଆ ମଣିଷ, ଏମିତି ଆମେ ସବୁଦିନ ଅଜାତିଆ ହେଇ ରହିଲୁ ସାନ୍ତେ, ସବୁଦିନ ଅଜାତିଆ।
ହଁ ସାନ୍ତେ, ପ୍ରେମ ବୁଝେନି ଜାତି ଧର୍ମ ବର୍ଣ୍ଣ। ଖରସ୍ରୋତ ନଦୀ ଭଳି ପ୍ରେମର ସୁଅରେ ସେମାନେ ମିଶିବା ପାଇଁ ଭାସିଯାନ୍ତି। ସାନ୍ତେ, ମୁଁ କଣ କହୁଥିଲି କି ଆମ ଚିନୁ ଆଉ ଗୀତା ମା ସେତେବେଳେ ବାହା ହେଇ ନିଷ୍ପତ୍ତି ନେଇଛନ୍ତି, ଆମେ ସେ ନିଷ୍ପତ୍ତିକୁ ମାନି ନେବାକୁ ପଡିବ।
ତାମାନେ ତମ ସମସ୍ତଙ୍କର ଇଚ୍ଛା ଏ କେଶ ପଣ୍ଡାର ଝିଅ ଗୋଟେ ଗୋଛାୟତ ଘରର ବୋହୂ ହବ, କୁଲା ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ଭିକ ମାଗୁ, ପୁନେଇ ପର୍ବରେ ସମସ୍ତଙ୍କ ଠାରୁ ପିଠା ମାଗୁ, ଆଉ ତମ ଅପରିଷ୍କାର ଗୁଡରେ ତେଲ ମାଲିସ କରିବ, ତେଲ।
କୁଳ ବ୍ୟବସାୟ କଲେ କେବେ କାହାକୁ ଲାଜ ଲାଗେନି। କୁଳ ବ୍ୟବସାୟ ହେଉଛି ଆମ ଧର୍ମ। ତା ଛଡା ସ୍ୱାମୀର କଥା ମାନିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ପତିବ୍ରତା ନାରୀର କର୍ତ୍ତବ୍ୟ।
ଏ ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆମେ ଅଛୁ ଅଜାତି ହେଲୁ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
ଆରେ ତମର ଜାତି ଅଛି, ତମର ଇଜ୍ଜତ ଅଛି, ହେଲେ କେଶ ପଣ୍ଡାର ଇଜ୍ଜତ ନାହିଁ। ଆରେ କେଶ ପଣ୍ଡାର ଇଜ୍ଜତ ବାନର ଚାରିଆଡେ ଉଡୁଛି। ମତେ ପୁଣି ଇଜ୍ଜତ ଦେଖୁଛ? ଇଜ୍ଜତ ଏବେ ତମେ ମାନେ କାହାରି ଛାଡ଼ିବିନି। ଆରେ କାହାରିକୁ ଛାଡ଼ିବିନି। କହୁନ
ଏତେ ବଡ଼ ପାପ କାମ ଆମେ କରିଦେଇଛୁ, ଆମର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ହଁ ସାର୍, ମୋ ମତରେ ଆପଣ ଗୀତା ମାଙ୍କୁ ପଚାରନ୍ତୁ, ସେ ଯାହା ନିଷ୍ପତ୍ତି ନେବେ ଆପଣ ମାନିବାକୁ ପଡିବ। ପଚାରନ୍ତୁ ତାଙ୍କୁ।
ଏବେ ତମ ମାନଙ୍କୁ ଯେମିତି ମନ ହଉଛି ପେଟ୍ରୋଲ ଢାଳି ନିଆଁ ଦେଇ ନିଆଁ ଜାଳିଦେବା ପାଇଁ। ହେଲେ ଗୀତା, ମୁଁ ଏ କେଶ ପଣ୍ଡାର ଝିଅ ହେଇ ଘରକୁ ଯିବୁ ନା ଏ ଦିନା ଗୋଛାୟତର ବୋହୂ ହେଇ ଘରେ ରହିବୁ? କହ ଗୀତା, ଆରେ କହ।
କୁହ ଚିନ୍ମୟ, ମୁଁ କଣ ନିଷ୍ପତ୍ତି ନେବି? ଏ ଜଟିଳ ନିଷ୍ପତ୍ତି ଭିତରେ ମୁଁ କଣ କରିବି? ମୁଁ ଏ ଘର ବୋହୂ ହେଇ ରହିବି ନା ବାପାଙ୍କ ହାତ ଧରି ଏ ଘର ଛାଡି ଚାଲିଯିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତମ ବାପାଙ୍କ ସହିତ ଚାଲିଯାଅ।
ନା ଚିନ୍ମୟଙ୍କ, ତମେ ଏତେ ବଡ ସ୍ୱାର୍ଥପର, ଏତେ ବଡ ବେଇମାନ ଯେ ତମେ ନିଜ ନିଷ୍ପତ୍ତି ବଦଳେଇଦେଲ।
ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପାଙ୍କର ମାନ ସମ୍ମାନ ନିଲାମ ହେଇଯିବ, ଆଉ ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ମୋର ଭଲ ହବ ତମେ ସେ ସିନ୍ଦୁରକୁ ନିଜେ ନିଜେ ଲିଭେଇକି ତମ ବାପାଙ୍କ ସହିତ ଚାଲିଯାଅ।
ତାହେଲେ ମୋ ପେଟରେ ବଢୁଥିବା ଛୁଆ?
କହିଲ, ଆରେ ତୋ ପେଟରେ ବଢୁଛି ଛୁଆ?
ହଁ ବାପା, ମୁଁ ଚିନ୍ମୟ ରକ୍ତକୁ ପେଟରେ ଧରି ମା ହେବାକୁ ଯାଉଛି।
କଣ କହିଲୁ ଅଲକ୍ଷଣୀ ଚରିତ୍ରହୀନା?
ବାପା,
ଗୋଟେ ଅଛୁଆ ଅଜାତିର ରକ୍ତକୁ ତ ପେଟରେ ଧରି ତୁ ମା ହେବାକୁ ଯାଉଛୁ। ଏ ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ। ଆରେ ମୋ କଳଙ୍କ ସବୁ ଲଗେଇଦେଲା, ମୋ ବଂଶରେ କଳଙ୍କ। ଆରେ ମୋ କେଶ ପଣ୍ଡା ଶାସନରେ ବଡ଼ ପଣ୍ଡାଟା ବଢିଆ ରହିବ। ମାରୁ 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 ମାରୁ, ଭୁଲ କାହିଁ କଲୁ? ଆରେ କହ ଭୁଲ।
ଝିଅକୁ ଯେମିତି ଅଟା କାଠିରେ ବୁଳି ଦେଇଛ, ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। 24 ଘଣ୍ଟା ସମୟ ଦେଲି। ଏ 24 ଘଣ୍ଟା ଭିତରେ ମୋର ଯାହା ଜମିବାଡ଼ିର ପଇସା ଅଛି ସବୁ ସୁଝ, ତା ନହେଲେ ଚୁକ୍ତି ଅନୁସାରେ ମୋ ଜମିରେ ଚାଷ କରିବ। ତମେ ମାନେ ଚାଷ କରିବ। ଆଉ ଘଇତା ମାଇକିନା ଦିଟା କାଲିଠୁ ମୋ ଜମି ଚାଷ କରିବ, ଚାଷ।
ନାଇଁ ସାନ୍ତେ, ମରିଯିବ ସାନ୍ତେ।
କୁହ ଚିନ୍ମୟ, ମୁଁ କଣ କରିବି? କୁହ ଚିନ୍ମୟ, ଏବେ କଣ କରିବି?
ଅବସର କରିଦିଅ।
ଆଉ କଣ କହିଲୁ? କଣ କହିଲୁ ତ? ଗୀତା ମା ତାଙ୍କ ପେଟର ପିଲାଟାକୁ ନଷ୍ଟ କରିଦେବେ। ଆରେ ବେଇମାନ, କୁଳାଙ୍ଗାର, ଓ କାହରାମ, ଗୋଟାଏ ଝିଅର ଜୀବନକୁ ନଷ୍ଟ କରି ମାରିଦେବି ତତେ ଆଜି।
ମାରିଦେ ଏଇଟାକୁ, ଏଇଟା କେତେ ଦିଟା ଜୀବନ ଦେଇଟା।
ତମେ କଣ ତାକୁ ମାରୁ ମାରୁ ଜୀବନ ମାରିଦବ ନା କଣ?
ହଁ, ମାରିଦେବି, ମାରିଦେବି ଏଟାକୁ।
କାହିଁକି ମାରିଦବ? କଣ ପାଇଁ ମାରିଦବ? ସେଥିରେ କଣ ଖାଲି ଆମ ଚିନୁର ଦୋଷ? ଗୀତା ମାଙ୍କର କଣ କିଛି ଦୋଷ ନାହିଁ?
ବନ୍ଦ କର, ବନ୍ଦ କର ଏଇଟା। ବାବା, ଗୋଟେ ପାଲା ଚଲେଇଛ, ପାଲା। ଆରେ, ମୋ ଝିଅର ବେକକୁ ଯେମିତି ଅଟା କାଠିରେ ବୁଳି ଦେଇଛି, ତମ ମାନଙ୍କୁ କାହାରିକୁ ଛାଡ଼ିବି। ତାର ତ କ୍ଷତି ହବ ହବ, ତମ ସମସ୍ତଙ୍କର କ୍ଷତି ହବ। 24 ଘଣ୍ଟା ସମୟ ଦେଲି। ଏ 24 ଘଣ୍ଟା ଭିତରେ ତମ ଜମିର ଯାହା ମୂଳ ସୁଧ ଟଙ୍କା ମତେ ଫେରେଇବ, ତା ନହେଲେ ଚୁକ୍ତି ଅନୁସାରେ ତମେ ମୋ ଜମିରେ ଚାଷ କରିବ, ସମସ୍ତେ ଚାଷ କରିବ। ଆଉ ଶୁଣ, ତମେ ମାଇପ ଘଇତା ଥିଲେ କାଲିଠୁ ମୋ ଜମିରେ ଚାଷ କରିବ, ଚାଷ।
ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି ଶାନ୍ତି। ଏଇ ଗୀତା ମା, ଟିକେ ସାଧୁକୁ ବୁଝାନ୍ତୁ, ସେ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି। ବାପା, ମୋ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ଦିଅନ୍ତୁନି ବାବା, ସେମାନଙ୍କୁ ଦଣ୍ଡ ଦିଅନ୍ତୁନି।
ନାଇଁ ମା, ନାଇଁ ସାନ୍ତେ, ସବୁ ଭୁଲ ହଉଛି ମୋ ଭାଇର। ଆପଣ କୁହନ୍ତୁ ସାନ୍ତେ, ଆପଣ ଆମକୁ କୋଉ ଦଣ୍ଡ ଦେବେ? ଆଉ ଏତିକି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ଆପଣଙ୍କ ମନ ଶାନ୍ତି ହେବ, ଏଇ ସମସ୍ୟାର ସମାଧାନ ହେଇଯିବ। ଥରେ କୁହନ୍ତୁ ସାନ୍ତେ, ଥରେ କୁହନ୍ତୁ।
ଶୁଣ, ଘଟଣାଟା ଯେତେବେଳେ ଘଟି ସାରିଲାନି, ଆଉ ପଛକୁ ତ ଫେରି ଆସିବନି। ବରଂ ଭଲ ହବ, ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ନିଜ ଜ୍ୱାଇଁ ଭାବେ ସ୍ୱୀକାର କରିବି।
ସାନ୍ତେ, ଆପଣ ସତ କହୁଛନ୍ତି ସାନ୍ତେ?
ହଁ, କିନ୍ତୁ ଗୋଟେ ସର୍ତ୍ତ।
କୁହନ୍ତୁ ସାନ୍ତେ, ଆପଣଙ୍କର ସବୁ ସର୍ତ୍ତ ଆମେ ମାନିବୁ। କୁହନ୍ତୁ, କୁହନ୍ତୁ।
ଚିନ୍ମୟ ମୋର ଜ୍ୱାଇଁ ହବ ସତ, କିନ୍ତୁ ପୁରୀରେ ଯାଇ ସେ ଜାତି ପରିବର୍ତ୍ତନ ହବ, ଗୋସାଏତରୁ ସେ ରଥ ସମ ହବ, ବ୍ରାହ୍ମଣ ହେଇ ସେ ସବୁଦିନ ପାଇଁ ମୋ ଘରେ ରହିବ।
ସାନ୍ତେ।
ଆଉ ଚିନ୍ମୟ ତମ ପାଇଁ ସବୁଦିନ ପାଇଁ ସମ୍ପର୍କ କାଟିଦବ। କାଲିଠୁ ସେ ମୋ ପାଖରେ ରହିବ, ମୋ ପାଖରେ।
ଅସମ୍ଭବ। ମାଟି ଆକାଶ ଏକାଠି ହେଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ପାରନ୍ତି, ଆଉ ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇପାରେ, ହେଲେ ମୋ ଜାତି ପରିବର୍ତ୍ତନ ମୋ କଥା ଏସବୁ ଅସମ୍ଭବ। ମୋ ଚିନ୍ମୟଙ୍କ ସହିତ
ତୋର ଶେଷ ନିଷ୍ପତ୍ତି ଗୋଟେ କହିଦେଇ ଯାଉଛି। ଯଦି ତୁ ତୋ ଭାଇକୁ ଭଲ ପାଉଛୁ, ତାହେଲେ ତୋ ଭାଇ ସହିତ ସବୁଦିନ ପାଇଁ ସମ୍ପର୍କ କାଟିଦେବୁ। କାଲି ମୁଁ ଚିନ୍ମୟକୁ ଧରି ମୁକ୍ତି ପଣ୍ଡକୁ ଯାଉଛି, ଆସୁଛି।
ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଘର ଛାଡ଼ି ଯିବିନି।
ଚିନୁରେ, ତୁ ପରା ହଉଛୁ ଆମ ଛାତିର କଲିଜା।
ଭାଇ,
ଏ କଲିଜାକୁ ଛାଡ଼ି ତୁ କଣ କେବେ ବଞ୍ଚିପାରେ? ଏ ଚିନୁ, ତୁ ହଉଛୁ ମୋ ଛାତିର। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚିବୁ ହଉଥାଏ ବଳେ। ଚିନୁରେ, ନିଜର କର୍ମ ଫଳ ପାଇଁ ରାଜା ଦଶରଥ କେତେ କଷ୍ଟ ପାଇଥିଲେ। ଦଶରଥଙ୍କ କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଖଟିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ନିଜର କର୍ମ ଫଳ ପାଇଁ ଶବର ହାତରେ ମରିଥିଲେ। ଆଉ ନିଜର କର୍ମ ଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ଆମେ ସମସ୍ତେ ନିଜ ନିଜର କର୍ମ ଫଳକୁ ଭୋଗିବାକୁ ପଡ଼ିବରେ। ଆରେ ତୁ କୋଉ ଜନ୍ମରେ କି କର୍ମ କରିଥିଲୁ ଯେ ଏ ଅଛୁଆଁ ଜନ୍ମରୁ ତୁ ମୁକ୍ତି ହେଇଯିବୁ, ମୁକ୍ତି ହେଇଯିବୁ। ହେ ଗାଁବାଲା, ହେ ସାଇ ଭାଇମାନେ, ତୁମେ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବ୍ରାହ୍ମଣ ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି ଭାଇ। ଏ ଗୀତ ତମେ ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ହେଲେ ମୋ ପରିବାର ପାଖରୁ ମତେ ଦୂରେଇ ଦିଅନି, ମୋ ପରିବାର ପାଖରୁ ମତେ ଦୂରେଇ ଦିଅନି।
ତୋତେ ଯିବାକୁ ପଡିବ ରେ ଚିନୁ, ନହେଲେ ଆମେ ସମସ୍ତେ ବନ୍ଧା ପଡିବୁ। ତୋରି ପାଠ ପଢା ପାଇଁ ଏଇ ଚଇତା ପଣ୍ଡା ସାଆନ୍ତଙ୍କ ପାଖରେ ଏଇ ଆମ ଘର ବାଡି ସବୁ ବନ୍ଧା ପକେଇ କରଜ ଆଣିଥିଲା। ସେ କରଜ ସୁଝି ନ ପାରିଲେ ତୋ ଭାଇ ଆଉ ନୂଆ ବୋହୂ ଖଟି ଖଟି ତାଙ୍କ କରଜ ସୁଝିଲେ। କେତେ ଆଶା ଭରସା ଥିଲା, ଚାକିରି କଲେ, କରଜ ସୁଝିଲେ। ଶେଷରେ ତୁ ଆମ ଆଶା ଭରସାକୁ ଭାଙ୍ଗିଦେଲୁ। ଶେଷରେ ଏମିତି କଲୁ ଯେ ତୁଟା ବି ଆମର ହେଲୁନି। ଏ ଚଇତା, ଏଇ ଆରେ ଠିଆ ହେଇଛୁ କଣ? ଏଇଟାକୁ ଯେତେ ଶୀଘ୍ର ପାରୁଛୁ ବିଦା କରିଦେ।
ନୂଆ ବୋଉ, ପରିସ୍ଥିତିରେ ପଡ଼ି ଚିନୁଟା ତମ ଦରବାରକୁ ନେଇଯାଏ, ହେଲେ ସେ କିଛି ଭୁଲ କରୁନି। ନୂଆ ବୋଉ, ନୂଆ ବୋଉ, ଜେଲ ଦଣ୍ଡ ଫାଶୀ ଏସବୁ ମୋର ଭୟ ନାହିଁ, ହେଲେ ମତେ ବାପା ଆଉ ଭାଇକି ମତେ ଘରୁ ବାହାର କରି ଦିଅନ୍ତୁନି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି, ମୋ ଘର ଛାଡ଼ି କୁଆଡ଼େ ବି ଯିବିନି।
ଆଜିଠାରୁ ଆଉ ତୋ ପାଇଁ ହାଣ୍ଡିରେ ଚାଉଳ ପଡ଼ିବନି।
ନୂଆ ବୋଉ,
ନୂଆ ବୋଉ ନୂଆ ବୋଉ କହି
ଝିଅ ହେଇଥିଲେ ତାକୁ ତ ତା ଶାଶୁ ଘରକୁ ବିଦା କରିଥାନ୍ତୁ ନା ନାହିଁ? ବବିରେ, ଏଇ ଚିନୁଟା ଆମର ଗୋଟାଏ ଝିଅ।
ଚିନୁରେ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛ, ଏ ଘରକୁ କେବେ ଆସିବନି।
ବାପା,
ମୁଁ ଗଲାବେଳେ ମୋ ମୁହଁରେ ଗଙ୍ଗା ଜଳ ଦବ।
ନାଇଁ ବାପା, ନାଇଁ।
ମୋ ଚଇତା ମୋ ମୁହଁରେ ଗଙ୍ଗା ଜଳ ଦବ। ଆଉ ମଲାବେଳେ ମୋ ମୁଣ୍ଡ ତଳେ ବସି ଭାଗବତ ପଢିବ ଆଉ କହିବ,